ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଶାରଳାମଣ୍ଡଳ ଜଳେବୁଡିବ ବା ସମୁଦ୍ର ଜଳରେ କ'ଣ ଯିବ? ଭାସିଯିବ। ଆମେ ଆଗରୁ ବିରଜା ମଣ୍ଡଳ କଥା ଆଲୋଚନା କରିଥିଲେ। ଆଜି ଦୀନକୃଷ୍ଣ ଦାସଙ୍କର ଭବିଷ୍ୟ ବହୁଳ ଚଉତିଶାରୁ ଆଲୋଚନା କରିବା ଶାରଳା କେଉଁଠି ଜନ୍ମଗ୍ରହଣ କରିବେ ଏବଂ କାହିଁକି ଶାରଳାମଣ୍ଡଳ ଜଳରେ ବୁଡ଼ିଯିବ। ଆଗରୁ ମହାପୁରୁଷଙ୍କ ଲେଖା ହିସାବରେ ଗୋଟେ ଆଲୋଚନା କରିଥିଲେ ମୋହକଳ୍ପରୁ 53 ଅଙ୍କରେ ଯାଜପୁର ଜଗନ୍ନାଥ କ'ଣ ହେଇଯିବେ? ଛତିଆ ବଟ ଆସିବେ। ବଡ଼ଚଣାରୁ ଛତିଆ କ'ଣ ହେବ? ଉତ୍ସବ ମୁଖର ହେବ। ଏବଂ ଅରକ୍ଷିତ ଦାସଙ୍କ ମତରେ 17 ଅଙ୍କରେ କ'ଣ ହେବ? ଲବଣ ମାଡ଼ି ଆସିବ, ବିରଜା ମଣ୍ଡଳ ସବୁ ଭସାହୀନ ଦେବ। ଏକଥା ଆଗରୁ ଆମେ ଆଲୋଚନା କରିଥିଲେ। ଦୀନକୃଷ୍ଣ ଦାସ କହୁଛନ୍ତି କଳିର ଅନ୍ତିମ ପର୍ଯ୍ୟାୟରେ ଅସମ୍ଭବ କଥା ଗୁଡ଼ାକ ସବୁ ସମ୍ଭବରେ କ'ଣ ହେବ? ପରିଣତ ହେବ। ବୁଝିହେଉଛି ନା? ଅସମ୍ଭବ କଥା ସମ୍ଭବରେ ପରିଣତ ହେବ। ଯଥା ଅଦିନରେ ଆମ୍ବ ବଉଳ ହେବ, ଅଦିନରେ ଲିମ୍ବ କଢ଼ି ହେବ, ଅଦିନରେ ସୋରିଷ ଫୁଲ ଫୁଟିବ। ବୁଝିହେଉଛି ନା? ଭଗବାନ ଯେତେବେଳେ 56 କୋଟି ଜନ୍ତୁ ଜୀବଙ୍କୁ ସୃଷ୍ଟି କଲେ, 14 କୋଟି ପ୍ରକାରର କ'ଣ ହେଲେ? ସ୍ଥାବର, ତରୁ ତୃଣ ବୃକ୍ଷ ଲତା ଏମିତି ସବୁ କଲେ। ଇଏ ଗୋଟିଏ ସିଜିନରେ ସବୁ ଫଳେ ନାହିଁ। ବୃକ୍ଷ ଯଦି ମା ହେଲା, ଷଡ଼ ଋତୁ ହେଉଛନ୍ତି ପୁରୁଷ। ଯେଉଁ ଋତୁର ସମ୍ପର୍କରେ ଯେ ବୃକ୍ଷ ଆସେ ସେଇ ସମୟରେ କ'ଣ ହୁଏ? ଫୁଲ ଫଳରେ ପରିଧାନ ହୁଏ। କିନ୍ତୁ ମହାପୁରୁଷ କହୁଛନ୍ତି ସେମାନେ ମଧ୍ୟ କ'ଣ ହେଇଯିବେ? ଧର୍ମହରା ହେଇଯିବେ। ଅଦିନରେ ଫଳ ଫଳିବ, ଅଦିନରେ ଫୁଲ ଫୁଟିବ, ଅଦିନେ ନଦୀ ବର୍ଦ୍ଧନ୍ତି, ଅଦିନରେ ନଈ ମଧ୍ୟ ବଢ଼ିବ। ଏଇ ମତ ଉପରେ ଦୀନକୃଷ୍ଣ ଦାସ କୁହନ୍ତି ଅଦିନରେ କ'ଣ ହବ? ସୋରିଷ ଫୁଲ ଫୁଟିବ। ଆଉ ଯେଉଁ ଜଗଦ୍ଧାତ୍ରୀ ମା ଶାରଳା ଝଙ୍କଟବାସିନୀ, ଯାହାକୁ ପରଶୁରାମ କ'ଣ କରିଥିଲେ? ଉଦ୍ଧାର କରିଥିଲେ। ଆଉ ଗୋଟେ ଭଲ କଥା ମନେ, କୋଣାର୍କରେ ଚନ୍ଦ୍ରଭାଗା ଅଛି, ଝଙ୍କଟ ଶାରଳା ପାଖରେ ମଧ୍ୟ ଗୋଟେ ଚନ୍ଦ୍ରଭାଗା ଅଛି। ପରଶୁରାମ ଯେଉଁ ଚନ୍ଦ୍ରଭାଗାରେ ଗାଧଉଥିଲେ, ସେ ସେଇଠି ଶାରଳାଙ୍କ ପାଖରେ ଗୋଟେ ଛୋଟିଆ ନଦୀ ଥିଲା, ତାକୁ ମଧ୍ୟ ଚନ୍ଦ୍ରଭାଗା ନଦୀ କୁହାଯାଏ। ପରଶୁରାମଙ୍କ ତୀର ଦ୍ୱାରା ଶାରଳା ଆବିର୍ଭୂତ ହେଇଥିବା ହେତୁ ସରରୁ ତାଙ୍କର ନାଁ ହେଲା କ'ଣ? ଶାରଳା। ଝଙ୍କଟରେ ଥିବା ହେତୁ ଝଙ୍କଟ ବାସିନୀ। ବୁଝିହେଉଛି? ସେ ଯେଉଁ ଶାରଳାମଣ୍ଡଳ ଦିନେ କ'ଣ ହେଇଯିବ? ବ୍ରହ୍ମ ଅଭିଶାପରେ କ'ଣ ହେଇଯିବ? ଭାସିଯିବ। ଏବଂ ସାତ ରାଣ୍ଡ କ'ଣ ହେବେ? ସାତ ରାଣ୍ଡଙ୍କର ବିଚାର ଚାଲିବ। ବୁଝି ହେଉଛି ନା? ତାହେଲେ ସାତ ରାଣ୍ଡ କିଏ, ଏକଥା ଆଲୋଚନା କରିବା। ମହାପୁରୁଷ କହନ୍ତି ଶାରଳାମଣ୍ଡଳ ଭାସିଯିବ ବ୍ରହ୍ମଶାପେ, ଶାରଦା ଜନ୍ମ ଲଭିବେ ପରଶୁରାମ କ୍ଷେତ୍ରେ ଲୋ ବଉଳ। କିଏ? ଦୀନକୃଷ୍ଣ ଦାସ କହିଲେ। କହିଲେ ଏଇ ଯେଉଁ ଶାରଦା ମଣ୍ଡଳ ବା ଶାରଳାମଣ୍ଡଳ, ଇଏ ବ୍ରହ୍ମ ଅଭିଶାପରେ ଭାସିଯିବ। ବୁଝିହେଉଛି? ଇଏ ରହିବ ନାହିଁ। ସେ ସମୟରେ ଶାରଳା ଜନ୍ମ ହେବେ କେଉଁଠି ନା ପରଶୁରାମ କ୍ଷେତ୍ରରେ। ପରଶୁରାମ କ୍ଷେତ୍ରଟା କେଉଁଠି ନା ସେଇ ବିରଜା ମଣ୍ଡଳ ଭିତରେ ପରଶୁରାମ କ୍ଷେତ୍ର ବିଦ୍ୟମାନ। ବ୍ରାହ୍ମଣୀ ନଦୀର ତୀରରେ ପରଶୁରାମ କ୍ଷେତ୍ର ବିଦ୍ୟମାନ। ଏଟା ଆମେ କହୁନୁ, ବାଲ୍ମୀକି କଳ୍ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଖୋଲିକି ଲେଖିଛନ୍ତି। ହେଲା। ପୁଣି କ'ଣ କହିଲେ? ସୋରିଷ ଫୁଲ ଫୁଟିବ ଅଦିନ ମୂଲକେ। କହିଲେ ସୋରିଷ ଫୁଲ ସେ ଅଦିନରେ ଫୁଟିବ। ଯେଉଁ ସମୟରେ ଫୁଟିବା କଥା ସେ ସମୟରେ ଫୁଟିବ ନାହିଁ। ସାଇ ସାଇ ସବୁ ବୁଲି ଏକକାର ଲୋକେ ଲୋ ବଉଳ। କହିଲେ ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ଆସିବ, ସେତେବେଳେ କ'ଣ ହେବ? ସୋରିଷ ଫୁଲ ଅଦିନରେ ଫୁଟିବ। ପୁଣି ସାଇ ସାଇ ବୁଲି ସବୁ ବୁଲି ଏକକାର ଲୋକେ। ସେ ସମୟରେ ସାଇ ସାଇରେ, ଗାଁ ଗାଁରେ, ଘର ଘରେ ଲୋକମାନେ ଏକକାର ହେଇଯିବେ, ମାନେ ଆଚାର ବିଚାର ଚାଲିଚଳନ କିଛି ରହିବ ନାହିଁ। ବୁଝିହେଉଛି? ଏକକାର ହେଇଯିବେ, ଗୁରୁଜନ ଲଘୁଜନ କିଛି ମାନିବେ ନାହିଁ। ବର୍ତ୍ତମାନ ସମୟ ସେଇଆ ହେଇନି? ସହର ବଜାର କଥା ଛାଡ଼, ଗାଁ ଗହଳିରେ ମଧ୍ୟ ସେଇଆ ହେଇଗଲାଣି। ବାପ ଯଦି ପୁଅକୁ ହାତ ଉଠଉଛି ଗୋଟାକ ଭୁଲ ଦେଖି ବାଡ଼େଇବାକୁ, ପୁଅ ମଧ୍ୟ ହାତ ଉଠେଇଲାଣି ବାପକୁ ବାଡ଼େଇବାକୁ। ହଉଛି ନା ହଉନି? ତେଣୁ ମହାପୁରୁଷ ଯାହା କହିଥିଲେ ତା ଅକ୍ଷର ଅକ୍ଷର ସତ୍ୟତା। ପୁଣି କ'ଣ କହିଲେ? ସତ୍ୟ ଧର୍ମ ଛାଡ଼ିଯିବ, ହୋଇବେ ବାଳୁଙ୍ଗା। ଏକା କଥା, ସେତେବେଳେ ଆଉ ଧର୍ମ ରହିବ ନାହିଁ କି ସତ୍ୟ ରହିବ ନାହିଁ, ସବୁ ବାଳୁଙ୍ଗା ହେଇଯିବେ। ବାଳୁଙ୍ଗା ବୋଲେ ତ କ'ଣ ଧାନ ବାଳୁଙ୍ଗା ନା, ମାନେ କେହି କାହାକୁ ମାନିବେ ନାହିଁ। ଗୁରୁଜନକୁ ଲୋକମାନେ କ'ଣ କରିବେ? ଭୟ କରିବେ ନାହିଁ, ତାଙ୍କ କଥା ମାନିବେ ନାହିଁ, କୁପଥଗାମୀ ହେବେ। ବୁଝି ହେଉଛି ନା? ଆଚାର ବିଚାର ଚାଲିଚଳନ ବ୍ୟବହାର ସଂସ୍କାର ଏଗୁଡ଼ା ସବୁ ଲୋପ ତାଙ୍କଠୁ ହେଇଯିବ। ବର୍ତ୍ତମାନ ପରିସ୍ଥିତି ସେଇଆ। 180 ଭାଗ ବ୍ୟକ୍ତି ବିଶେଷ ବର୍ତ୍ତମାନ ସେଇଆ, ସମସ୍ତେ ନୁହଁ, 180 ଭାଗ ଲୋକ ବର୍ତ୍ତମାନ କରିଛନ୍ତି କୁପଥଗାମୀ। ସତ୍ୟ ଧର୍ମ ଛାଡ଼ିଯିବ, ହୋଇବେ ବାଳୁଙ୍ଗା। ସମସ୍ତେ ବାଳୁଙ୍ଗା ବୋଲନ୍ତି ଦୁଷ୍ଟ, ସମସ୍ତେ ଦୁଷ୍ଟ ହେଇଯିବେ। ସାତ ରାଣ୍ଡେ ଦାଣ୍ଡେ ବୁଲି ହୋଇବେ ଫାଳୁଙ୍ଗା। ବୁଝି ହଉଛି? ଏଠି ସାତ ରାଣ୍ଡ ଦିଲ୍ଲୀ ଦରବାରରେ ବସି ଶାସନ କରିବା କଥା ନୁହଁ। ମହାପୁରୁଷ କେଉଁ ଭାବରେ ଦୀନକୃଷ୍ଣ ଦାସ କହୁଛନ୍ତି। ଆଉ ମନେ ରଖିଥା, ରାଣ୍ଡ ଶବ୍ଦର ଅର୍ଥ ଅଲଗା, ବିଧବା ଶବ୍ଦର ଅର୍ଥ ଅଲଗା। ଯେଉଁ ସ୍ତ୍ରୀ ଲୋକର ବା ଯେଉଁ ମା ଲୋକଙ୍କର ତା ସ୍ୱାମୀ ମରିଗଲା, ତାକୁ ଆମେ କହିବା କ'ଣ? ବିଧବା। ରାଣ୍ଡ କହିବା ଶବ୍ଦ ନୁହଁ। ଓଡ଼ିଆ ଶବ୍ଦର ଆନ୍ତରିକ ଅର୍ଥ ବାହାର କରିବା ବହୁତ କଷ୍ଟସାଧ୍ୟ। ରାଣ୍ଡ କାହାକୁ କହିବା? ଗୋଟେ ଆମର ଗାଁ ଗହଳିରେ କହନ୍ତି ନାହିଁ ନା, ଷଣ୍ଡକୁ ନଗା ନାହିଁ ନା ରାଣ୍ଡକୁ ପଗା ନାହିଁ, କହନ୍ତି ନାହିଁ ନା? ରାଣ୍ଡ ଶବ୍ଦର ଅର୍ଥ ହେଉଛି ଉଶୃଙ୍ଖଳିତ ନାରୀ ବା ବିଶୃଙ୍ଖଳିତ ନାରୀ। ଯେଉଁ ନାରୀ ଦୁଷ୍ଟ ସମ୍ପନ୍ନା, ଗୁରୁଜନ ଲଘୁଜନ ମାନେ ନାହିଁ, ଶାଶୁ ଶ୍ୱଶୁର ମାନେ ନାହିଁ, ତାକୁ ବୋଲି ରାଣ୍ଡ ଶବ୍ଦ ମଧ୍ୟ କୁହାଯାଇପାରିବ। ସେଥିପାଇଁ ଗାଁ ଗହଳିରେ ଆମ ଓଡ଼ିଶାରେ କହନ୍ତି, ଷଣ୍ଡକୁ ନଗା ନାହିଁ ନା ରାଣ୍ଡକୁ ପଘା ନାହିଁ। ଦୁଷ୍ଟ ଲୋକକୁ କେହି କଣ୍ଟ୍ରୋଲ କରିପାରିବେ ନାହିଁ। ତମେ ଗୋଟାକ ଷଣ୍ଡକୁ ବାନ୍ଧିକି ରଖିପାରିବ? ରଖିପାରିବନି। ସେମିତି ଯିଏ ଦୁଷ୍ଟ ଭାର୍ଯ୍ୟା ପ୍ରକୃତି ମୁଖରା, ତାକୁ କିଏ ରକ୍ଷା କରିବ? ତା ବୃତ୍ତି ହେଉଛି ସେଇଆ। ତେଣୁ ମହାପୁରୁଷ କହିଲେ, ସାତ ରାଣ୍ଡେ ଦାଣ୍ଡେ ବୁଲି ବୋଇବେ ଫାଳୁଙ୍ଗା। ସେଠି ପୁରୁଷ ଲୋକ ହେଲେ ବାଳୁଙ୍ଗା, ସ୍ତ୍ରୀ ଲୋକଙ୍କୁ ଏଠି କ'ଣ କରାହେଇଛି? ଫାଳୁଙ୍ଗା ବୋଲି ମହାପୁରୁଷ କହିଛନ୍ତି। କହିଲେ ସେତେବେଳେ କଳିର ଅନ୍ତିମ ପର୍ଯ୍ୟାୟରେ ସ୍ତ୍ରୀ ଲୋକମାନେ ଲଜ୍ଜାଶୀଳା, ସେମାନେ ମା ମାତୃଶକ୍ତି, କିନ୍ତୁ ସେମାନେ ଏତେ ଉଶୃଙ୍ଖଳିତ ହୋଇଯିବେ, ସେମାନେ ଦାଣ୍ଡରେ ମଧ୍ୟ ବାହାରି କ'ଣ ହେବେ? ଝଗଡ଼ା କରିବାକୁ ବାହାରି ପଡ଼ିବେ। ବୁଝି ହେଉଛି ନା? ମାନେ କଥା କଥାକେ ପୁରୁଷମାନେ ଘରେ ରହିବେ, ସ୍ତ୍ରୀମାନେ ଦାଣ୍ଡରେ କ'ଣ ହେବେ? ବାଡ଼ିଆ ବାଡ଼ି ହେବେ। ଭାବାର୍ଥ କୁହାଯାଇଛି ସାତ ରାଣ୍ଡେ। ସାତ ରାଣ୍ଡେ ମାନେ ଅନେକକୁ ନେଇ କୁହାଯାଇଛି। ବହୁତ ନାରୀ ଏହିପରି ଭାବରେ ଉଶୃଙ୍ଖଳିତ ହେବେ ବୋଲି ମହାପୁରୁଷ ଦୀନକୃଷ୍ଣ ଦାସ ତାଙ୍କ ଭବିଷ୍ୟ ବହୁଳ ଚଉତିଶାରେ କ'ଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। ଏଠି ସାତ ରାଣ୍ଡେ ରାଜୁତି କରିବା କଥା କୁହାହେଇନି। ସାତ ରାଣ୍ଡ ବୋଲନ୍ତେ କ'ଣ? ମାନେ ମା ମାନେ ଉଶୃଙ୍ଖଳିତ ହେଇ କଥା କଥାକେ କ'ଣ ହେବେ? ଦାଣ୍ଡକୁ ବାହାରି ଆସିବେ। ଏ ହେଉଛି ଭାବାର୍ଥକ ଶବ୍ଦ। ବୁଝି ହେଉଛି ନା? କେଉଁ ଭାବରେ ଦୀନକୃଷ୍ଣ ଦାସ ଲେଖିଛନ୍ତି, ସେଇଟାକୁ ଅନୁମୟ କରିବା ଆମମାନଙ୍କର କର୍ତ୍ତବ୍ୟ।
ତମାନେ ଦେଖ, ବର୍ତ୍ତମାନ ସେଇଆ ହଉନି। ଗୋଟେ ଝଗଡ଼ା ଝାଣ୍ଟି ହେଲେ ପୁରୁଷ ଲୋକ କବାଟ କଣେ ଲୁଚି ରହୁଛି, ସ୍ତ୍ରୀ ଲୋକ ପଦାକୁ ପଳେଇ ଯାଉଛି। ଆଉ ଗୋଟେ ଝଗଡ଼ା ହଉ, ଗୋଟେ ଥାନାକୁ ଏଫଆଇଆର୍ ଦେଲା ବେଳକୁ ପୁରୁଷ ଲୋକ ଆଉ ଯାଉନି। ସେ କ'ଣ ତା ସ୍ତ୍ରୀକି ପଠେଇ ଦେଉଛି, ତୁ ଯା ଏଫଆଇଆର୍ ଦେଇଦେଇ ଆସିବୁ, କେସ୍ଟା ଷ୍ଟ୍ରଙ୍ଗ ହେବ ନା ନାଇଁ। ତେଣୁ ମହାପୁରୁଷ ଯାହା କହିଥିଲେ ଅକ୍ଷର ଅକ୍ଷର ସତ୍ୟ, ଏ କେବେ ଅନ୍ୟଥା ନୁହେଁ। ନାରୀ ନେଇକି ଧର୍ମ, ନାରୀ ନେଇକି ଜଗତ, ନାରୀ ନେଇ ସ୍ତୁତି, ନାରୀ ନେଇ କୀର୍ତ୍ତି, ନାରୀ ନେଇ ଭକ୍ତି ଏବଂ ନାରୀ ନେଇ ମୁକ୍ତି। ଆମ ଭାରତ ଭୂଖଣ୍ଡରେ ନାରୀମାନଙ୍କୁ ବହୁତ ପୂଜ୍ୟ ସ୍ଥାନ ମଧ୍ୟ ଅର୍ପଣ କରାଯାଇଛି। କିନ୍ତୁ କଳିର ଅନ୍ତିମ ପର୍ଯ୍ୟାୟରେ ଏ ନାରୀମାନେ ପୂଜାର ସ୍ଥାନକୁ ଯୋଗ୍ୟ ବିବେଚନା ହେବେ ନାହିଁ, ଯାହା କୁହନ୍ତି ଦୁଷ୍ଟ ଭାର୍ଯ୍ୟା ପ୍ରକୃତି ମୁଖରା। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ବା ହରି।